ଲୋକଙ୍କ ଜୀବନ ପାଇଁ ପ୍ରତ୍ୟେକ ବର୍ଷ ରକ୍ତଦାନ କରୁଛନ୍ତି ଦମ୍ପତି। ରକ୍ତଦାନ ହେଉଛି ଏକ ମହତ ଦାନ। ରାଜ୍ୟରେ ତଥା ଦେଶରେ କିପରି ରକ୍ତ ପାଇଁ କାହାରି ଜୀବନ ନଯାଉ, ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ଓ ସଂସ୍ଥା ତରଫରୁ ପ୍ରତିବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିବାର ଦେଖିବାକୁ ମିଳୁଛି। ସେହିପରି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବିଶୋଇ ପଞ୍ଚାୟତ ଅଧୀନ କଲ୍ୟାଣୀ ମଣ୍ଡପଠାରେ ବୁଧବାର ଆମ ଓଡ଼ିଶା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ସାମ୍ବାଦିକ ଧୀରେନ୍ଦ୍ର ଦାସ ପରିଚାଳନା କରିଥିବା ବେଳେ ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିଂକ୍ରିୟା ହାସନ୍ଦା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 34 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ, ସରପଞ୍ଚ କରୁଣା ସାଗର ମରାଣ୍ଡି, ସମିତି ସଭ୍ୟ କାସୁ ମାଝୀ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ହୋଇ ରକ୍ତଦାନ କରିବା ସହିତ ରକ୍ତଦାନ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ଉତ୍ସାହିତ କରିଥିଲେ। ପ୍ରତ୍ୟେକ ବର୍ଷ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିବା ବେଳେ ଲୁହାକାନି ଅଞ୍ଚଳର ଏକ ଦମ୍ପତି ଅମରଦୀପ ନନ୍ଦ ଓ ତାଙ୍କ ଧର୍ମପତ୍ନୀ ଦୀର୍ଘ ବର୍ଷରୁ ରକ୍ତଦାନ କରି ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଯୁବବର୍ଗ ରକ୍ତଦାନ ପାଇଁ ଭୟ କରୁଥିବା ବେଳେ ଏହି ଦମ୍ପତି ଦ୍ୱୟଙ୍କ ରକ୍ତଦାନକୁ ଦେଖି ବହୁ ଲୋକ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ରକ୍ତଦାନ ଭଳି ମହତ ଦାନରେ ଯଦି ସରକାରଙ୍କ ତରଫରୁ ସମାଜ ପ୍ରତି ଉଚିତ ସେବା ଓ ସହଯୋଗ କରୁଥିବା ଲୋକଙ୍କୁ ଚିହ୍ନଟ କରି ସେମାନଙ୍କର ଉତ୍ସାହ ପାଇଁ ପଦକ୍ଷେପ ନିଅନ୍ତେ, ତାହେଲେ ରକ୍ତ ଅଭାବରୁ କାହାରି ଜୀବନ ଯିବ ନାହିଁ କି ରୋଗୀଙ୍କ ପାଇଁ ରକ୍ତର ଅଭାବ ରହିବ ନାହିଁ ବୋଲି ମନେ କରାଯାଏ।
ପରିଚୟ ଦେବେ।
ମୁଁ ହେଉଛି ଅମରଦୀପ ନନ୍ଦ, ସମାଜସେବୀ, ଗ୍ରାମ ଲୁହାକାନି। ପ୍ରଥମେ ତ ଧନ୍ୟବାଦ ଦେବି ବିଷୟ ସମ୍ବାଦ ଆମ ଓଡ଼ିଶାକୁ, କାହିଁକି ନା ଏ ଯେଉଁ ରକ୍ତଦାନ ଭଳି ଶିବିର ଭଳି ଏକ କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ ହେବାକୁ ଧନ୍ୟ ମନେ କରୁଛି। ପ୍ରତ୍ୟେକ ବର୍ଷ ଏଇଭଳି ବିଷୟ ସମ୍ବାଦ ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ ହେଉଛି, ଏଥିରେ ଆମେ ସ୍ୱାମୀ ସ୍ତ୍ରୀ ବହୁ ଦୀର୍ଘ ବର୍ଷ ଧରି ଏଥିରେ ରକ୍ତଦାନ କରୁଛୁ। ରକ୍ତଦାନ ହେଉଛି ମହତ୍ ଦାନ। ଯଦି ଏହି ଦାନ ରକ୍ତଦାନ କରି କାହାରି ଜୀବନ ବଞ୍ଚି ଯାଇପାରୁଛି, ତାହେଲେ ଆମେ ନିଜକୁ ମହତ୍ କାର୍ଯ୍ୟରେ ସାମିଲ ହେଉଛୁ ବୋଲି ମନେ କରିବା। ତେଣୁ ଏଭଳି ପ୍ରତ୍ୟେକ ବର୍ଷ ଜାରି ରହୁ, ରକ୍ତଦାନ ଶିବିର ଭଳି ମହାନ କାର୍ଯ୍ୟ ଜାରି ରହୁ, ଲୋକଙ୍କର ଜୀବନ କାହାରି ନଯାଉ ରକ୍ତ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜିକାର ଯୁବବର୍ଗଙ୍କୁ ଏବଂ ସମସ୍ତ ଦମ୍ପତିମାନଙ୍କୁ ମୁଁ ଅନୁରୋଧ କରିବି କି ଏଇଭଳି ରକ୍ତଦାନ କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ଗର୍ବିତ ମନେ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।